ଚିନ୍ତାରେ ବସିଥାଅ ମାତା, ଏବେ ମୁଁ ଆସୁଅଛି।
ହେ ମାତା ତ୍ରିଜଟା, ତୁମକୁ ଏଇ ପୁତ୍ରର କୋଟି କୋଟି ପ୍ରଣାମ ମା। ତୁମେ ତ ହିଁ ମୋର ମାତା ଜାନକୀଙ୍କର ରକ୍ଷାକାରୀ। ତୁମର ଏହି ସାହାଯ୍ୟ ପାଇଁ ଏ ପୁତ୍ରର ତୁମକୁ କୋଟି କୋଟି ପ୍ରଣାମ ମା। ହେ ମାତା, ତୁମ ପାଖରେ ଥାଇ ବି ମଧ୍ୟ ଏ ପୁତ୍ର ତୁମ ପାଖକୁ ଯାଇପାରୁନାହିଁ ମା।
ଶିଶୁ ବୃକ୍ଷ ଡାଳରେ ହନୁ ବସିଥିଲା। ଶିଶୁ ବୃକ୍ଷ ଡାଳରେ ହନୁ ବସିଥିଲା।
ଜୟ ଶ୍ରୀରାମ।
ଅଟନ୍ତି ଜନକ ସୁତ, ଅଟନ୍ତି ଜନକ ସୁତ, ସନ୍ଧିଅ ଛାଡ଼ିଲା ହିଁ, ସନ୍ଧିଅ ଛାଡ଼ିଲା।
ଜୟ ଶ୍ରୀରାମ।
କେଉଁ ରୂପେ ଦେଖା ଦେବି ଭାବଇ ମନରେ। ପ୍ରଭୁଙ୍କର କୀର୍ତ୍ତି ବସି, ପ୍ରଭୁଙ୍କର କୀର୍ତ୍ତି ବସି, ଗାଇବି ଡାଳରେ ମା, ଗାଇବି ଡାଳରେ।
ଜୟ ଶ୍ରୀରାମ।
ରାମ କାହାଣୀ ଶୁଣ ମା, ରାମ କାହାଣୀ, ରାମ କାହାଣୀ ଶୁଣ ରାମ କାହାଣୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କିଏ ତୁମେ?
ମାତା,
କିଏ ତୁମେ ଗୁପ୍ତେ ରହି ରାମ ନାମ ଶୁଣାଉଛ ମତେ?
ମୁଁ ପରା ସେଇ ହତଭାଗା ସେବକ ପ୍ରଭୁ ରାମଚନ୍ଦ୍ରଙ୍କର।
ନା ନା ନା, ସ୍ୱପ୍ନ କିବା ଦେଖୁଅଛି ମୁହିଁ?
ନା ମାତା।
ହାୟରେ ବିଧାତା, ଏ ଦୁଃଖ ପରେ ଦୁଃଖ ଦେଲୁ ଆଣି।
ମା,
ଏ ଦୁଃଖ ପରେ ଦୁଃଖ ଦେଲୁ ଆଣି।
ଅଯୋଧ୍ୟା ଦେଶ ନୃପତି ନାମ ଦଶରଥ, ତିନି ରାଣୀ ଗର୍ଭ ଜାତ ହେଲେ ଚାରି ଭ୍ରାତ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ। କଇ କଇ ବଚନ ଦଶରଥ ସତ୍ୟ କଲି, ଶ୍ରୀରାମ ଲକ୍ଷ୍ମଣ ସୀତା କୁଆଇଲେ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ କାହାଣୀ ଶୁଣ ମା, ରାମ କାହାଣୀ, ରାମ କାହାଣୀ ଶୁଣ ରାମ କାହାଣୀ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ରଭୁ ରାଜୀବ ଲୋଚନ,
ମା,
କେତେ ଆଉ ଦୁଃଖ ଦେବ ପ୍ରଭୁ? ଏ ଘୋର ଅରଣ୍ୟ ମଧ୍ୟରେ ମତେ ଏକୁଟିଆ ଛାଡ଼ି ଦେଇ ତୁମେ କେଉଁଠାରେ ଅଛ ପ୍ରଭୁ?
ଧୈର୍ଯ୍ୟ ଧର ମା।
କିଏ ତୁମେ?
ମୁଁ ସତ୍ୟ କହୁଛି ମା, ପ୍ରଭୁ ରାମଚନ୍ଦ୍ରଙ୍କର ସେବକ।
କିଏ ତୁମେ? ଗୁପ୍ତେ ରହି ବାରମ୍ବାର ରାମ ନାମ ଶୁଣାଉଛ ମତେ।
ରାମ ତମର ଜୀବନ ମା।
ଜାଣିଥିଲେ ଆଉ କିଛି କରନ୍ତୁ ପ୍ରକାଶ।
କି ଗୁଣ ଗାଇବି ମା, ପ୍ରଭୁଙ୍କର ତ ଅପାର ମହିମା। ହେ ମାତା ଜଗତ ଜନନୀ, ଏଇ ଲଙ୍କା କଟକକୁ ଆସିଅଛି ଆପଣଙ୍କର ସନ୍ଧାନ ନିମନ୍ତେ ମା।
ମୋର ପ୍ରଭୁ ରାମ ଲକ୍ଷ୍ମଣ
ସେଇ ମାଲ୍ୟବନ୍ତ ପର୍ବତ ଉପରେ ମତେ ଅପେକ୍ଷା କରିଥିବେ।
ଯଦି
ତୁମର ସନ୍ଧାନ ସେ ନ ପାଇବେ, ତାଙ୍କର ପ୍ରାଣକୁ ସେ ବଳିଦାନ ଦେବେ ମା।
ନାଇଁ,
ତାଙ୍କ ପ୍ରାଣକୁ ସେ ତ୍ୟାଗ କରିଦେବେ।
ହେ ମାଲ୍ୟବନ୍ତ ପର୍ବତରେ ଶ୍ରୀରାମ ଲକ୍ଷ୍ମଣ ସୀତାଙ୍କୁ ନ ପାଇ ପ୍ରଭୁ କରନ୍ତି କ୍ରନ୍ଦନ, କରନ୍ତି କ୍ରନ୍ଦନ। ନ ପାଇ ଜାନକୀ ସୁଗ୍ରୀ ସଙ୍ଗେ ମିତ୍ର ହେଲି, ମିତ୍ର ଚଳି ବାଳି ମାରି ସୁଗ୍ରୀ ରାଜା କଲି ପ୍ରଭୁ, ସୁଗ୍ରୀ ରାଜା କଲି। ସମୁଦ୍ର ଡେଇଣ ମାତା ଶିବ କହେ ଭାଗ୍ୟ ବଳି ତୁମକୁ ଭେଟିଲି ମାତା, ତୁମକୁ ଭେଟିଲି। ରାମ କାହାଣୀ ଶୁଣ ରାମ କାହାଣୀ, ରାମ କାହାଣୀ ଶୁଣ ରାମ କାହାଣୀ। ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ସୀତା ରାମ ଜୟ ଶ୍ରୀରାମ ଜୟ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ
ଜୟ ଶ୍ରୀରାମ।
ଶ୍ରୀରାମ ନାମକୁ ସୀତା କର୍ଣ୍ଣରେ ଶୁଣି।
କାଳ ଭକ୍ଷୀ କିବା ପାଇଲା ଅମୃତ, କର୍ଣ୍ଣେ ଶୁଣାଇଲା ମୋତେ ରାମ ନାମ ଅମୃତରେ। କିଏ ତୁମେ ସତ୍ୟ କୁହ ମୋହର ବ୍ରତ,
ମାତା,
ଶିବ ବୋଲେ ନୋହିଲେ କରିବି ଭସ୍ମୀଭୂତରେ।
ଏତେ ବଡ଼ ଅଭିଶାପ ଦିଅନ୍ତୁ ନାହିଁ ମା। ମୁଁ ତୁମରି ପୁତ୍ର ମା, ପ୍ରଭୁ ରାମଚନ୍ଦ୍ରଙ୍କର ସେବକ।
କିଏ ତୁମେ,
ମା,
କିଏ ତୁମେ ଗୁପ୍ତେ ରହି ବାରମ୍ବାର ରାମ ନାମ କରୁଛ ପ୍ରକାଶ?
ପ୍ରଭୁଙ୍କର ସେବକ ମା।
ଯଦି ମାୟା ରୂପେ ଆସିଥିବୁ ମୋର ପାଶ, ଯଦି ମାୟା ରୂପେ ଆସିଥିବୁ ମୋର ପାଶ, ଦେଉଛି ଶାପ୍ୟ ହୋଇଯାଅ ଭସ୍ମ।
ଜୟ ଶ୍ରୀରାମ। ରେ ବଚନ ଶୁଣି ହନୁ ଡାଳୁ ଓହ୍ଲାଇଲା। ଜୟ ଶ୍ରୀରାମ। କରପତ୍ର ଯୋଡ଼ି ମାତା ଚରଣେ ପଡ଼ିଲା, ଚରଣେ ପଡ଼ିଲା। ବୋଲେ ମତ ମୁହି ଶ୍ରୀରାମଙ୍କ ଦୂତ। ବାଣୀର ଭଣଜା ମୁହି ଶ୍ରୀରାମଙ୍କ ଦୂତ, ନାମ ହନୁମନ୍ତ। ଏକମାତ୍ର ଆସିଅଛି ବାରାନିଧି।
ଜୟ ଶ୍ରୀରାମ। ମା, ମତେ ଥରଟେ ବିଶ୍ୱାସ କରନ୍ତୁ ମା।
ଶ୍ରୀରାମଙ୍କ ଦୂତ ମାଗ ସତ୍ୟ ଅଟଇ ମା, ସତ୍ୟ ଅଟଇ।
ଜୟ ଶ୍ରୀରାମ। ହେ ମାତା ଜଗତ ଜନନୀ,
ଯଦି ତୁମେ ଲଙ୍କା
କଟକରେ ହତଭାଗା ପୁତ୍ରକୁ ବିଶ୍ୱାସ ନ କରିବ, ତାହେଲେ କିଏ ମୋତେ ସାହାଯ୍ୟ ହୋଇବ ମା? ମୁଁ ସତ୍ୟ କହୁଛି,
ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ରଙ୍କର
ସେବକ ମୁଁ। ମତେ ଥରଟେ ବିଶ୍ୱାସ କରନ୍ତୁ ମାତା, ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ମୁଁ। ହଁ ମା, ମୁଁ ପ୍ରଭୁଙ୍କର ଦୂତ।
ନାଇଁ,
ମାତା,
କିପରି ବିଶ୍ୱାସ କରିବି ମୁଁ?
ଏ କଣ କହୁଛ ମା?
କିପରି ବିଶ୍ୱାସ କରିବି ମୁଁ ଏ ପ୍ରଭୁଙ୍କର ଦୂତ ବୋଲି?
ମାତା,
ମାୟା ଦେଖାଇ ଆଣିଲା ଲଙ୍କାର ରାବଣ।
ନା ମା,
କିପରି ବିଶ୍ୱାସ କରିବି ମୁଁ?
ମା,
ଯଦି ତୁହି ରାମଦୂତ ଅଟୁ ବୀର,
ଏ ସତ୍ୟ ମା।
କି କହି ଅଛନ୍ତି ପ୍ରଭୁ କୁହ ମୋ ଆଗର।
ତେବେ ଠିକ ଅଛି ମାତା, ଯଦି ଏ ପୁତ୍ରକୁ ନ ହୁଏ ବିଶ୍ୱାସ, ତାହେଲେ କହିଛନ୍ତି ମୋର ପ୍ରଭୁ ଏକ ଗୁପତ ସନ୍ଦେଶ ମା। ଏବେ କହୁଅଛି ଶୁଣ।
ଏ ବିଭାକାଳୀ ମଧୁ ସଜା କୂଳ ଦୀପ ଛୁଇଁ ନିୟମ କରିଛ ମାତା ସତ୍ୟଶୀଳା ମହିମା, ସତ୍ୟଶୀଳା ମହି। ନ ଛୁଇବ ଅନ୍ୟ ଅଙ୍ଗ ନ ବଳିବ ମତି, ପ୍ରଦୀପ ନାଇଁ ସତ୍ୟ କରିଅଛ ସତୀ ମାତା, କରିଅଛ ସତୀ।
ମାତା, ଏବେ ତ ବିଶ୍ୱାସ ହେଲା ନା ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ବୋଲି?
ନାଇଁ।
ମା, କୁହନ୍ତୁ ମା।
ହନୁମାନ, ଆଉ କିଛି ଗୁପ୍ତ କଥା କରନ୍ତୁ ପ୍ରକାଶ।
ଏ କଣ କହୁଛ ମାତା? ଏତେ ବଡ଼ ଗୁପ୍ତ କଥା କହିଲା ପରେ ବି ମଧ୍ୟ ଏ ହତଭାଗା ପୁତ୍ର ଉପରେ ଟିକେ ବି ବିଶ୍ୱାସ ନାହିଁ ମା। ତେବେ ଠିକ ଅଛି, ଆଉ ଏକ ଗୁପତ ସନ୍ଦେଶ କହିଥିଲେ ପ୍ରଭୁ ମୋର ପାଶେ।
ଏ ଚିତ୍ରକୂଟେ ମୃଗ ମାଇସମା ସତୀ ଶୁଖାଇଲା। ଚିତ୍ରକୂଟେ ମୃଗ ମାଇସମା ସତୀ ଶୁଖାଇଲା।
ଜୟ ଶ୍ରୀରାମ।
ଶୟନ ନିଦ୍ରିତ ପ୍ରଭୁ, ଶୟନ ନିଦ୍ରିତ ପ୍ରଭୁ, ଜଗି ରହିଥିଲ ମା, ଜଗି ରହିଥିଲ। ଖାଦ୍ୟ ଲୋଭୀ କାକ ଚଞ୍ଚୁ ସ୍ତନେ ଘାତ କଲା। ଶୟନ ନିଦ୍ରିତ ପ୍ରଭୁ, ଶୟନ ନିଦ୍ରିତ ପ୍ରଭୁ, ନିଦ୍ରା ଭଗ୍ନ ହିଲା, ନିଦ୍ରା ଭଗ୍ନ ହିଲା।
ହେଲେ ମା, ମୋର ପ୍ରଭୁ ରାମଚନ୍ଦ୍ର କ୍ରୋଧରେ ସେ କାକ ପକ୍ଷୀ ଉପରେ କଣ କଲେ ଜାଣିଛ ମା?
କଣ କଲେ ହନୁମାନ?
ଏ ତୃଣୁ ଏକ ମନ୍ତ୍ରୀ କାକି ଦେଲେ ସେ ପଠାଇ, ବୋଲିଲା ତିନି ଭୁବନ ନରକିଲେ କେହି।
ଏ ତ୍ରିଭୁବନରେ କେହି ତାକୁ ରଖିବେ ନାହିଁ ମା।
ଶରଣ ପଶିଲା କାକ ପ୍ରଭୁ ଦୟା ହେଲା, ସେହି ଦୋଷେ କାକ ବାମ ଚକୁଟେ ରହିଲା।
ଜୟ ଶ୍ରୀରାମ। ଏ ତ ସେଇ ପ୍ରଭୁଙ୍କର କାହାଣୀ, ବିଶ୍ୱାସ କରନ୍ତୁ ମା। ହେ ମାତା ଜଗତ ଜନନୀ, ଏବେ ସତ୍ୟ କି ଅସତ୍ୟ, ଏବେ ସତ୍ୟ କି ଅସତ୍ୟ, ଏହା ଭାବ ହୃଦୟଗତ ମା, ଏହା ଭାବ ହୃଦୟଗତ।
ହନୁମାନ, ଜାଣିଲି ମୁଁ ଅଟୁ ରାମଦୂତ,
ମାତା,
ଜାଣିଲି ମୁଁ ଅଟୁ ରାମଦୂତ।
ଜୟ ଶ୍ରୀରାମ।
କି ସଂକେତ ଦେଇଛନ୍ତି ପ୍ରଭୁ ମୋର ପାଶ।
ମା,
ଦିଅ ହନୁମାନ।
ହେ ମାତା, ମତେ କ୍ଷମା କର ମା। ପ୍ରଥମେ ଏହି ହତଭାଗା ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ ମା, ଏ ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ। ଦେଇଛନ୍ତି ମା। ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏକ ଅମୂଲ୍ୟ ସଂକେତ ଦେଇଛନ୍ତି। ଯେତେବେଳେ ଆସିଲି ମୁଁ ପ୍ରଭୁଙ୍କ ନିକଟୁ, ଆସିବା ବେଳେ ମୋର ପ୍ରଭୁ ରାମଚନ୍ଦ୍ର ମତେ କହିଥିଲେ, ମା ହନୁରେ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଶେଷରେ ହିଁ ଅମୂଲ୍ୟ ସଂକେତ ଦେଖାଇଲେ ତୋତେ ନିଶ୍ଚିତ ବିଶ୍ୱାସ କରିବେ ଜଗତର ମା।
ହ୍ୟାଲୋ, ଶୁଣନ୍ତୁ ଶୁଣନ୍ତୁ, ଏକ ବିଶେଷ ଘୋଷଣା। ହନୁମାନ ବଜରଙ୍ଗବାଲି ରୋଲରେ ଅଭିନୟ କରୁଥିବା ଗୋଡ଼ଭଙ୍ଗାର ସାଗର ବାବୁ 50 ଟଙ୍କା।